ସାରା ଦେଶର ପେଟ ପୁରାଉଥିବା ଅନ୍ନଦାତା ସରକାର ବିରୋଧୀ ଲଢ଼େଇରେ ବାହାରିଛନ୍ତି। କ୍ଷେତରେ ମେହନତ କରୁଥିବା ମଣିଷକୁ କେଉଁ ବାଧା ବା ଅଟକାଇ ପାରିବ? ପୁଲିସର ପାଣିମାଡ଼ କିମ୍ବା ଟିୟର ଗ୍ୟାସ୍ ପ୍ରୟୋଗକୁ ଅତିକ୍ରମ କରି ସରକାରୀ ବ୍ୟାରିକେଡ୍ ଭାଙ୍ଗି ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ ଏବଂ ରାଜସ୍ଥାନରୁ ହଜାର ହଜାର ଚାଷୀ ଦିଲ୍ଲୀ ସୀମାରେ ପହଞ୍ଚି ସାରିଛନ୍ତି। ସେଇଠି ବସି ଗୁରୁ ନାନକ ଜୟନ୍ତୀ ବି ପାଳିଛନ୍ତି। ନିଜେ ଲଙ୍ଗର ବନାଇ ଖାଇବା ସହ ବାଧା ଦେଉଥିବା ପୋଲିସକୁ ବି ବାଣ୍ଟିଛନ୍ତି। ନିଜର ଅସୀମ ସାହସ, ଶକ୍ତି ଏବଂ ଧୈର୍ଯ୍ୟର ପରିଚୟ ଦେଇଛନ୍ତି ଚାଷୀ।
କେନ୍ଦ୍ର ସରକାରଙ୍କ କୃଷି ଆଇନ ବିରୋଧରେ ଚାଷୀଙ୍କ ଦିଲ୍ଲୀ ଚଲୋ ଆନ୍ଦୋଳନ ଭିତରେ ଏଇଭଳି ଚିତ୍ର ଦିଲ୍ଲୀ ସୀମାରୁ ଆସିଛି। ପଞ୍ଜାବର ଚାଷୀଙ୍କ ନେତୃତ୍ୱରେ ଦିଲ୍ଲୀ ଅଭିଯାନରେ ବାହାରିଥିବା ଚାଷୀ ସାଙ୍ଗରେ 6 ମାସର ରାସନ ସାମଗ୍ରୀ ଧରି ବାହାରିଛନ୍ତି। ଅର୍ଥାତ୍ ସରକାରଙ୍କ ସହିତ ଆଲୋଚନା ବିଫଳ ହେଲେ ସେମାନେ ଲମ୍ବା ଲଢ଼େଇ ପାଇଁ ପୂର୍ଣ୍ଣ ପ୍ରସ୍ତୁତି କରିସାରିଛନ୍ତି। ଆଉ ଏହାରି ଭିତରେ ଗୁରୁ ନାନକଙ୍କ 151ତମ ଜୟନ୍ତୀ ଦିଲ୍ଲୀ ସୀମାରେ ପାଳିଛନ୍ତି ଆନ୍ଦୋଳନକାରୀ ଚାଷୀ। ସାଙ୍ଗରେ ଧରି ଆସିଥିବା ରାସନ ସାମଗ୍ରୀରେ ନିଜେ ଖାଦ୍ୟ ପ୍ରସ୍ତୁତି କରି ଖାଇବା ସହ ପୋଲିସକୁ ପ୍ରସାଦ ବାଣ୍ଟିଛନ୍ତି। ଦିଲ୍ଲୀ ହରିୟାଣା ସୀମା ଟିକିରିରେ ପଞ୍ଜାବୀ କୃଷକମାନେ ଗୁରୁ ନାନକ ଜୟନ୍ତୀରେ ଏଇଭଳି ଲଙ୍ଗର ପ୍ରସ୍ତୁତ କରିବା ଦେଖାଯାଇଛି, ଯାହାକୁ ସେମାନେ କେବଳ ନିଜ ଭିତରେ ବାଣ୍ଟି ଖାଇନାହାନ୍ତି, ବରଂ ତାଙ୍କୁ ଅଟକାଇବା ପାଇଁ ଆସିଥିବା ପୋଲିସକୁ ବି ଦେଇଛନ୍ତି।
चाहे एक दाना लेना पड़ेगा, लेना जरूर पड़ेगा। ये आपका रोग रूग सब कटा जाएगा जी।
दाल प्रसादे का लंगर लग रहा है, वो चल रहा है, कल से चल रहा है। हाँ जी, हाँ, जब तक ये प्रोग्राम चलेगा तब तक ये चलती रहेगी सेवा।
ଆପଣଙ୍କ ଟିଭି ସ୍କ୍ରିନ୍ରେ ଦୁଇଟି ଦୃଶ୍ୟ। ଗୋଟିଏ ପଟେ ଆନ୍ଦୋଳନକାରୀ ଚାଷୀଙ୍କୁ ଅଟକାଇବା ପାଇଁ ପୋଲିସର ବଳ ପ୍ରୟୋଗ, କେଉଁଠି ପାଣିମାଡ଼ ତ କେଉଁଠି ଟିୟର ଗ୍ୟାସ୍ ପ୍ରୟୋଗ କରି ଦିଲ୍ଲୀ ଅଭିଯାନରେ ବାହାରିଥିବା ହଜାର ହଜାର ଚାଷୀଙ୍କୁ ଅଟକାଇ ଦେବା ପାଇଁ ପୋଲିସର ଜୋରଦାର ପ୍ରୟାସ। ତଥାପି ପୋଲିସର ସବୁ ପ୍ରତିବନ୍ଧକକୁ ପାର କରି ଦିଲ୍ଲୀ ସୀମାରେ ଆସି ପହଞ୍ଚି ସାରିଥିବା ଚାଷୀ ଲଙ୍ଗର ପ୍ରସ୍ତୁତ କରି ସେମାନଙ୍କ ରାସ୍ତାରେ ବାଧା ସୃଷ୍ଟି କରିଥିବା ସେହି ପୋଲିସକୁ ପରସି ଦେଇ ସେମାନଙ୍କ ସହନଶୀଳତା ଓ ଉଦାରତାର ପରିଚୟ ଦେଇଛନ୍ତି। ଅର୍ଥାତ୍ ସେମାନେ ଶାନ୍ତିପୂର୍ଣ୍ଣ ଭାବରେ କେବଳ ସରକାରଙ୍କୁ ସେମାନଙ୍କ କଥା ଶୁଣାଇବାକୁ ଆସିଛନ୍ତି। ତେଣୁ ପୋଲିସ ସହିତ ସେମାନଙ୍କର କୌଣସି ଶତ୍ରୁତା ନାହିଁ ବୋଲି ବାର୍ତ୍ତା ଦେଇଛନ୍ତି ଆନ୍ଦୋଳନକାରୀ ଚାଷୀ।
ਜਿੰਨੀ ਦੇਰ ਤੱਕ ਕਾਲੇ ਕਾਨੂੰਨ ਵਾਪਸ ਨਹੀਂ ਹੁੰਦੇ, ਓਨੀ ਦੇਰ ਤੱਕ ਇਹ ਸੰਘਰਸ਼ ਜਾਰੀ ਰਹੂਗਾ।
ଏହାରି ଭିତରେ ଚାଷୀଙ୍କ ସମାବେଶ ଆହୁରି ବିଶାଳ ଆକାର ଧାରଣ କରି ଦିଲ୍ଲୀର ସବୁ ସୀମାରେ ପହଞ୍ଚି ସାରିଛି। କୁହାଯାଉଛି, ଦିଲ୍ଲୀକୁ ସଂଯୋଗ କରୁଥିବା ସମସ୍ତ 5ଟି ପ୍ରବେଶ ପଥକୁ ସିଲ୍ କରିଦେଇଛନ୍ତି ଆନ୍ଦୋଳନକାରୀ ଚାଷୀ। ଏମାନେ ସରକାରଙ୍କ ପ୍ରସ୍ତାବରେ ରାଜି ହୋଇନାହାନ୍ତି। ଅର୍ଥାତ୍ ଦିଲ୍ଲୀର ବୁରାଡ଼ିରେ ଥିବା ନିରଙ୍କାରୀ ଗ୍ରାଉଣ୍ଡରେ ଆନ୍ଦୋଳନ କରିବାକୁ ରାଜି ନୁହନ୍ତି ଚାଷୀ। ହେଲେ ଏମାନେ ସାଙ୍ଗରେ ଧରି ଆସିଥିବା ଟ୍ରକ୍, ଟେଣ୍ଟ ଓ ଏଥିରେ ରାସନ ସାମଗ୍ରୀ ଏକ ବଡ଼ ଲଢ଼େଇ ପାଇଁ ଏମାନଙ୍କ ପ୍ରସ୍ତୁତି ଆଡ଼କୁ ଇସାରା କରୁଛି। ମନେ ପକାନ୍ତୁ, ମୋଦି ସରକାରଙ୍କ ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟକୁ ବିରୋଧ କରି ଦିଲ୍ଲୀର ଶାହିନବାଗରେ 101 ଦିନ ଧରି ଆନ୍ଦୋଳନ ଚାଲିଥିଲା। ହେଲେ ଏହା ସରକାରଙ୍କୁ ଆଇନ ପରିବର୍ତ୍ତନ କରିବା ପାଇଁ ବାଧ୍ୟ କରିପାରିଲା ନାହିଁ। ତେଣୁ ଶାହିନବାଗ ଆନ୍ଦୋଳନ ଭଳି ଦିଲ୍ଲୀର ବୁରାଡ଼ିରେ ଚାଷୀ ଏକ ପ୍ରଭାବହୀନ ଆନ୍ଦୋଳନ କରିବାକୁ ପ୍ରସ୍ତୁତ ନୁହନ୍ତି, ଯେଉଁଥିପାଇଁ ସରକାରଙ୍କ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି।
कानून वापस लेने की क्या क्या तैयारी आपने लोगों ने?
पूरी तैयारी है, पूरी तैयारी जो के आए हैं। हाँ, ਘਰੋਂ ਕੱਫਣ ਸਮਿਆ ਕੇ ਫਿਰ ਸਿਰ ਤੇ ਬੰਨ੍ਹ ਕੇ ਆਏ ਹਾਂ।
आपको इस कानून से ऐतराज किया है, क्या है इस कानून के अंदर ऐसा जिसका आप विरोध कर रहे हैं?
ਜੋ ਆਉਣ ਵਾਲੀਆਂ ਪੀੜ੍ਹੀਆਂ ਸਾਡੀਆਂ ਖਤਮ ਹੀ ਕਰ ਦੂ ਇਹ।
ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠାରୁ ଆରମ୍ଭ କରି ଏକାଧିକ କେନ୍ଦ୍ରମନ୍ତ୍ରୀ ଅଣାଯାଇଥିବା 3ଟି କୃଷି ଆଇନକୁ ଦେଶର ଚାଷୀମାନଙ୍କ ମଙ୍ଗଳ ପାଇଁ ଦର୍ଶାଉଥିବା ବେଳେ ଏହାକୁ ଚାଷୀ ବିରୋଧୀ ବୋଲି କହୁଛନ୍ତି ଆନ୍ଦୋଳନକାରୀ କୃଷକ। ଏହା କେବଳ କର୍ପୋରେଟ୍ ଜଗତକୁ ସୁହାଇବ ବୋଲି ସେମାନେ ଆଶଙ୍କା କରୁଛନ୍ତି। ତେବେ କୃଷକଙ୍କ ଭରସା ଜିତିବାକୁ ସରକାର ସଫଳ ହୋଇପାରୁନାହାନ୍ତି, କାରଣ ସରକାରଙ୍କ ତମାମ ପ୍ରୟାସ ସତ୍ତ୍ୱେ ଆଲୋଚନା ପାଇଁ ରାଜି ନୁହନ୍ତି ଚାଷୀ। Bureau report, Kanak news.